ସଲକାଇ ଦେବି। ଦେଖୁଛୁ କି ନାଇଁ କେଡ଼େ ମୋଟା ବୁଢା ଧଳା ଡିବି ଡିବି, ହାୟ ଲୋ ବୁଢା ଧଳା ଡିବି ଡିବି। ଆସିବେ ପର ଜଗିତେ ପ୍ରାଘାତର, ଆସିବେ ପର ଜଗିତେ ପ୍ରାଘାତର। ଏ ନାଠିଆ, କଣ କରିବି ଜାଣିଛୁ? ରମଟେ ଠେଙ୍ଗରା ଥୋଇଦେ ଟିକେ ଟକୁ ନାଇଁ ଆଡ଼େ କିଲ ଧରି ତୁମର ଚୂଡ଼ା ବଲ ଦୁଲକାଇ ଦେବି। ଧରି ତୁମର ଚୂଡ଼ା ବଲ ଦୁଲକାଇ ଦେବି। ହାତ ମାରି ଡିବି ଡିବି, ହାୟ ଲୋ ହାତ ମାରି ଡିବି ଡିବି। ବୁଢା ଧଳା। ଗୋପୀ ପୂର୍ବ କଥାକୁ ପକାଇ ମନରେ ଆଜି ପ୍ରବେଶ ହୋଇବି ଯାଇ
ଦଦା, ଢଗ ପଦେ, ପ୍ରଶ୍ନ ପଦେ, ଗୀତ ପଦେ, ତିନି ପଦ ଦବ, ଅଧିକା ଦବନି।
ଯମୁନା କୂଳରେ। ମହବଲେ ଯମୁନା ବର
ଟାଇମ ଟୋଟାଲ ଦବନି, ହେଲା? ସାର୍ଙ୍କ ସାଙ୍ଗେ କଥା ହୁଅ।
ମହବଲେ ଯମୁନା ବର। ହେଇ ପରା ଆସିଗଲେ ଗୋପ ଗୋପାଳ।
ଆଜ୍ଞା, ଗୀତ ପଦେ, ଢଗ ପଦେ, ପ୍ରଶ୍ନ ପଦେ, ତିନି ପଦ ଦେବେ।
ଏହା କହି ଅନ୍ତର ହେଲେ ହୃଷିକେଶ।
ହଁ, ଅଧିକା ଟାଇମ ଲସ୍ କରିବନି।
ଏହା କହି ଅନ୍ତର ହେଲେ ହୃଷିକେଶ। କହଇ ବିନୟ ନାମ, କହଇ ବିନୟ ନାମ, ହେ ନେଉଛି ମାନସ। ହେ କୃଷ୍ଣ କରୁଣା ସିନ୍ଧୁ ହରି ଦୀନ ବନ୍ଧୁ ଜଗତ ପ୍ରତେ ଗୋପେଶ ଗୋପିକା କାନ୍ତ ପ୍ରଭୁ ରାଧାକାନ୍ତ ନମସ୍ତୁତେ। ବାବୁରେ, ଦୀର୍ଘ ଗୋଟାଏ ବର୍ଷ ପରେ ପାଦରେ ନୂପୁର, ମୁଣ୍ଡରେ ଟୁପର ବାନ୍ଧି ଆଜି ବୁଢା ଘାଟକୁ ଆଇଛି। ଆଉ ହଉ କଲା ବିଦାୟ ବନ୍ଧୁ, ବିଦାୟ ବୁଢା ଶେଷ ସମୟ। ହେ ବିଦାୟ ବନ୍ଧୁ, ବିଦାୟ।
ଯମୁନା ଘାଟରେ ନାଥ ଦେଇଛନ୍ତି, ଦଦରା ନାବକୁ କୂଳେ ଦେଇଛି ବାନ୍ଧି। ଯମୁନା ଘାଟରେ ନାଥ ଦେଇଛନ୍ତି, ଦଦରା ନାବକୁ କୂଳେ ଦେଇଛି ବାନ୍ଧି। କର୍ଣ୍ଣମୂଳୁ ଦେଲୁ ଜାତରେ, ହେଲୁ କି ଭଗାରୀ ସତ। କର୍ଣ୍ଣମୂଳୁ ଦେଲୁ ଜାତରେ, ହେଲୁ କି ଭଗାରୀ ସତ। ତୁମ୍ଭ ଚରଣରେ ଆଶ୍ରୟ ପାତୁଛି। ତୁମ୍ଭ ଚରଣରେ ଆଶ୍ରୟ ପାତୁଛି। ଘାଟ ଧରେ ମୋହଇଣ ବନ୍ଦୀ। ଯମୁନା ଘାଟରେ ନାଥ ଦେଇଛନ୍ତି, ଦଦରା ନାବକୁ କୂଳେ ଦେଇଛି ବାନ୍ଧି। ଯମୁନା ଘାଟରେ ନାଥ ଦେଇଛନ୍ତି, ଦଦରା ନାବକୁ କୂଳେ ଦେଇଛି ବାନ୍ଧି। ହେ ତୁମେ ନିରାକାର, ତୁମେ ନିରଞ୍ଜନ, ତୁମେ ସନାତନ, ତୁମେ ପରବ୍ରହ୍ମ। ତୁମେ ନିରାକାର, ତୁମେ ନିରଞ୍ଜନ, ତୁମେ ସନାତନ, ତୁମେ ପରବ୍ରହ୍ମ। ତୁମେ ପରମ ନାରାୟଣ। ସଂସାର ସଂସାର ଏହି ମାୟାର ଖେଳ। ସଂସାର ସଂସାର ଏହି ମାୟାର ଖେଳ। ଆରେ ପୁଅ, ଏଟା ସହଜ ତ ସମୟ ସଙ୍କଟ। କଣ କରିବା, ସବୁଥିରୁ ସଟ ସଟ କରି ପ୍ରବେଶ କରି ଯିବା ଆଉ। କହିଲା ବାହାର ଘାଟିଆ ହେଲା ରେ। ଆଜ୍ଞା, ବାହାର କେଉଟ ହେଲା। କହିଲା ବାହାର ନାବିକ ହେଲା ରେ। କହିଲା ବାହାର କୈବର୍ତ୍ତ ହେଲା। ହେ ଅତି ଶ୍ରଦ୍ଧାରେ ସଜାଡ଼ି ଆଣିଛି। ହେ ଅତି ଶ୍ରଦ୍ଧାରେ ସଜାଡ଼ି ଆଣିଛି। ଧରିଣ କାତ ଆହୁଲାରେ ବାହାର କୈବର୍ତ୍ତ ହେଲା। ଧରିଣ କାତ ଆହୁଲାରେ ବାହାର କୈବର୍ତ୍ତ ହେଲା।
ପ୍ରବଳ ଦୁଃଖର ନଦିଆ। ଗଲା ଦଇବ ଦେଇଛି ଖଞ୍ଜି, ହେ ଦିନ ଯାଏ ପେଲି ଗେଞ୍ଜି, ଦିନ ଯାଏ ଗେଞ୍ଜି ଗେଞ୍ଜି। ଦଇବ ଦେଇଛି ଖଞ୍ଜି, ଆଜ୍ଞା ଦିନ ଯାଏ ପେଲି ଗେଞ୍ଜି, ଦିନ ଯାଏ ଗେଞ୍ଜି ଗେଞ୍ଜି। ଗଲା ହେଲେ କେ ଲୁକୁଡ଼ା ବୁଢ଼ା। ଆଉ ପାରିବିନି। କେତେ ହବ କେଜାଣି, କେତେ ହବ କେଜାଣି। ଗଲା ହେଲେ କେଲୁ ବୁଢ଼ା ବୁଢ଼ା। ଗଲା କଥା କଳା କଡ଼ା ବାହାର ହୋଇଲା କେଉଟ। ଏ ପୁଅ, କଣ କରିବା ଆଉ ସହଜ ସମୟ ସ୍ୱଳ୍ପ, ତା ଭିତରେ ଟିକେ ଟିକେ ଦେଇକିନା ଯିବାକୁ ପଡ଼ିବ। ହେ ଡଙ୍ଗା ବୁଡ଼ିବ ବୁଡ଼ିବ ହଉଛି, ପଲା ବୁଡ଼ିଲା ତ ବୋଧେ କଣ ଦବୁ ଯଦି ଦେ ବୁଡ଼େଇ। ହେ ନଦୀ ଛିଡ଼ିବ ଛିଡ଼ିବ ହଉଛି, ଦବୁ ଯଦି ଦେ ଛିଡ଼େଇ। ହେ ଡଙ୍ଗା ବୁଡ଼ିବ ବୁଡ଼ିବ ହଉଛି, ଦବୁ ଯଦି ଦେ। ହେ ନଈ ଛିଡ଼ିବ ଛିଡ଼ିବ ହଉଛି, ଦବୁ ଯଦି ଦେ ଛିଡ଼େଇ। ଉତ୍ତର ପବନ ମାରେ ଘନ ଘନ, ଉତ୍ତର ପବନ ମାରେ ଘନ ଘନ। ଉତ୍ତର ପବନ ମାରେ ଘନ ଘନ, ଉତ୍ତର ପବନ ମାରେ ଘନ ଘନ। ନେଲାଣି ରେ ମୋର ପଥ ହୁଡ଼େଇ। ଯଦି ଦେ ବୁଡ଼େଇ। ହେ ଡଙ୍ଗା ବୁଡ଼ିବ ବୁଡ଼ିବ ହଉଛି, ଦବୁ ଯଦି ଦେ ବୁଡ଼େଇ। ଆରେ ପୁଅ, କହିଲା ମା ସିନା ଜାଣେ ପୁଅର ବେଦନା, ହେ ବାପ ବାବୁ ଝିବ କାହୁ। ହେ ମା ସିନା ଜାଣେ ପୁଅର ବେଦନା, ବାପ ବାବୁ ଝିବ କାହୁ। ହେ ମା କଳି ଆଶ୍ରୟ ରଖିଲେ ଆଜି ବିପତ୍ତି ଆସିବ କାହୁ। ଦବୁ ଯଦି ଦେ, ଦବୁ ଯଦି ଦେ ଶରଣ ଦେ, ମା ତୋ ଚରଣ ତଳେ। ଆଲୋ ଏ ବାବା ଛେଳି, ଦବୁ ଯଦି ଦେ ମରଣ ଦେ, ମାଏ ଯମୁନା ଜଳେ। ଦବୁ ଯଦି ଦେ ଶରଣ ଦେ, ମାଏ ଚରଣ ତଳେ। ମରଣ ଦେ, ମା ତୋ ଚରଣ ତଳେ।
ଆରେ ପୁଅ, ଆରେ ପୁଅ, ଆର କୂଳ ଘାଟରେ କିଏ ଡାକ ଦେଉଥିଲେ କହିବର ତ ମଉସା ଘାଟିଆ ମଉସା ଘାଟିଆ ପେଲ ପେଲ। କଲା ଦହି ବିକା ସୁନ୍ଦରୀ ଆଜି ଡାକିଲେ ହାତ ଧରି। କଲା ପାଦ ପଡୁନି କି ପଦ ପଡୁନି। କିଲୋ ଅଡିଓ କରି ତମ ଘରେ ଶୁଣିବୁ। କିଲୋ ଦହି ବିକା ସୁନ୍ଦରୀ ଆଜି ଡାକିବେ ହାତ ଧରି। କିଲୋ ମଲକା ଅଣ୍ଟା ଘାଇକେ ତୁମର, କିଲୋ ମଲକା ଅଣ୍ଟା ଘାଇକେ ତୁମର ସଲକାଇ ଦେବି। ଦେଖୁଛୁ କି ନାଇଁ କେଡ଼େ ବୁଢା ବୁଢା ଧଳା ଡିବି ଡିବି, ହାୟ ଲୋ, ବୁଢା ଧଳା ଡିବି ଡିବି। ଆସିବେ ପର ଜଗିତେ ପ୍ରାଘାତର। ଆସିବେ ପର ଜଗିତେ ପ୍ରାଘାତର। ଏ ନାଠିଆ, କଣ କରିବି ଜାଣିଛୁ? ରମଟେ ଠେଙ୍ଗା ଥୋଇଦିଏ ଟିକେ ଟକୁ ନାଇଁ ଆଣେ। କିଲୋ ଧରି ତୁମର ଚୂଡ଼ା ବଲ ଦୁଲକେଇ ଦେବି। ଧରି ତୁମର ଚୂଡ଼ା ବଲ ଦୁଲକେଇ ଦେବି। କାକ ବାଡ଼ି ଡିବି ଡିବି, ହାୟ ଲୋ, କାକ ବାଡ଼ି ଡିବି ଡିବି। ବୁଢା ଧଳା ଡିବି ଡିବି। କଣ କଲା ରେ ନାରାୟଣ, ନାରାୟଣ? କିଲୋ ବୁଢା ଠେଙ୍ଗା ଡିବି ଡିବି। କିରେ କିରେ କିରେ, ଶଳା ମାରିଦବ ବୁଢାଟାକୁ କିରେ। ଧ ଜାଗାଟା ଧ ଟିକେ, କିରେ ଜାଗାଟା ଧ। କଣ କହିବି ରେ ପୁଅ? ଗଲା କୂଳ କହିଲେ କୂଳ କୁଟୁମ୍ବ ନା ନ କହିଲେ କୂଳ ଭାସି ଯାଉଛି। ହଉ ହଉ, କିରେ ପୁଅ, କିରେ ପୁଅ, ଆର କୂଳ ଘାଟ କିଏ ଡାକୁଛି? ରୁହ ଶାଳୀ, ଆଜି ବୁଢା ଯାଉଛି। କଦଳୀଆ ତ ଛଣେଇକିନା ଆଣିଛି, ଆଉ ଚଳିବ କି ନାହିଁ? ନାହିଁ, ଗୋଟିଏ ବୋଲି କଦଳୀ ଆଣିଛି। ଭାଗ ବାଣ୍ଟିକିନା ଖାଇବ, ମନ ଦୁଃଖ କରିବନି। ଆରେ ପୁଅ, ଲଙ୍କାଟା ଯେତେ ଛୁପିଗଲା ବୋଲି କଣ ରାଗ କମିଯିବ? ବିଲକୁଲ। ଆଜ୍ଞା, ହେ କିନ୍ତୁ ନୂଆ ନୂଆ ଜିନିଷ ସବୁ ଆଇଛି, ନୂଆ ନୂଆ ମାଲ ସବୁ। ଦେଖି ଟିକେ ଚାମୁଡ଼ି ଦବା ତାଙ୍କର ଭିତରେ ଘରେ ଦେଖିବା କେତେ ପାଣି। ଆରେ ପୁଅ, କେହି ବୁଝିନାହାନ୍ତି।
ବୁଝିନାହାନ୍ତି, ବୁଝିବେ ଆଉ।
ଭାବ ବୁଝେଇ ଦଉଛି, ଟିକେ ଶୁଣ। ବୋଲେ ଓ କିଲ ନିର୍ମଳ ନିର୍ମଳ ବୋଲି। ଆରେ ପୁଅ, ପୂଜ୍ୟ ସ୍ଥାନ ତଥା ଗୁରୁଜନ ମାନଙ୍କ ନାଁ ନେବା କଥା ନୁହଁ, ଯେହେତୁ ଆମେ ରଙ୍ଗମଞ୍ଚର କଳାକାର ନେବାକୁ ବାଧ୍ୟ। କିଲ ନିର୍ମଳ ନିର୍ମଳ ବୋଲି କେ ଦିଅ ଡାକ ନିର୍ମଳ ନିର୍ମଳ ବୋଲି। ମତେ ହେ ପୁଅ, ଏରା ଜାଣି ପାରୁନାହାନ୍ତି ବୋଲି। ହାଁ, କିଲୋ ଜାଣି ନାହ କିବା ଏକ, କିଲୋ ଜାଣି ନାହ କିବା ଏକ କରୋନା କାଳ ନିର୍ମଳ ନିର୍ମଳ ବୋଲି। କିଲୋ ଛେର କୂଳ ଯିବାକୁ ଏମିତି ଜିନିଷ ଦେଖନି, ମତେ ମୋର ବଢେଇ ଦେଇଯିବ।
ଡିଜେ।
ତମ ଡିଜେରେ ବୁଢା କେଁ କିଲୋ ଛେର କୂଳ ଯିବାକୁ କେଡାକ ଦିନ ବୁଢାକୁ କିଲୋ ଉଠାଇଛି ଧରା। ଛେର କୂଳ ଯିବାକୁ କେଡାକ ଦିନ ବୁଢାକୁ ଉଠାଇଛି ଧରା। କିଲୋ ନମାନି ନରତମକୁ ଆଉ ସମ୍ଭାଳି ପାରୁନାହାନ୍ତି। ତମ ଭିତର ଘରେ କୁକୁର ପଇଗଲା କି? ଆଚ୍ଛା, ହଉ ହଉ, ପଇଥିବ ବୋଧେ। କିନ୍ତୁ କୁକୁର ଯେତେବେଳେ ନାନ୍ଦିବ, ମାଇକୁତି ଚୁପ୍।
ପେଟ୍ରୋଲ ପକେଇ
ମାଇକୁତି କେମିତି ହବ କହିଲୁ?
ପେଟ୍ରୋଲ ପକେଇ ଦେଇ ପଛ ପଟେ।
କିଲୋ ନମାନି ନରତମକୁ କହୁଛ ବେଲ ନିର୍ମଳ ନିର୍ମଳ। କିଲୋ କ୍ଷିପ୍ରେ ଉଜାଣି କ୍ଷୀରଦ ବିକାଶ ପଥରେ ବାଦ ଥରେ ବିଭୁ ଶିବଙ୍କର। କ୍ଷିପ୍ରେ ଉଜାଣି କ୍ଷୀରଦ ବିକାଶ ପଥରେ ବାଦ ଥରେ ବିଭୁ ଶିବଙ୍କର ହୃଦ। କିଲୋ ଖାଲି ଓହ୍ଲା ଶମ୍ଭୁ ନୀର ବୁଢା ଏରା ଜାଣିନଥିବେ କିଏ ହେମାନେ। ହେଁ, ନା ଠାକୁରା ଯାଉଛି ମୋବାଇଲରେ ବାଜିବ। ହେଁ, କିଲୋ ଖାଲି ଓହ୍ଲା ଶମ୍ଭୁ ନୀର ବୁଢା ଠେଙ୍ଗାକୁ ଠେଲ ନିର୍ମଳ ନିର୍ମଳ ବୋଲି। ଏ ପୁଅ, କ୍ଷୀର ସମୁଦ୍ର ନଦୀ ଏତେ ଗର୍ଜନ କରି ବହୁଛି ଯେ ମାନେ ଶିବ ଆଉ ବିଭୂତିଙ୍କ ମଧ୍ୟରେ ପାଦ ଲାଗିବାକୁ ବି ସାହସ ପାଉନି। ମୁଇଁ ତ ଛାଡ଼, ଡାକିରେ ନାବ ନେବୁ। କିଲୋ ଦେଖି ପପୁ ଖଣ୍ଡି ଗାତ ରଣିଆ ମାରୁଛି ହାତ, ଯୋଉଠି ସମୀର ବୁଢା କୈବର୍ତ୍ତ। କିଲୋ ଦେଖି ପପୁ ଖଣ୍ଡି ଗାତ କିଲୋ ରଣିଆ ମାରୁଛି ହାତ, ଯୋଉଠି ସମୀର ବୁଢା କୈବର୍ତ୍ତ। କିଲୋ ଡାକି ବାପି ଚୈତନ୍ୟକୁ, ସେ ବିଚରାଟି ନ ଶୋଇଥିଲେ କି ଆଉ ଉଠେଇଲା କେଲା। କିଲୋ ଡାକି ବାପି ଚୈତନ୍ୟକୁ ଉଠାଉଥିଲା ନିର୍ମଳ ନିର୍ମଳ ବୋଲି। କିଲୋ ଦେଖ କୃପା ସିନ୍ଧୁ ନଈ। ମୋ ମାମୁଁ ଯାଇଥିଲା ତ କୁଆଡ଼େ ପଳେଇଛି ବୋଧେ। ଝାଡ଼ା କି? ହଁ। କିଲୋ ଦେଖ ଭାଇ। ଯାହା କଲ କଲ, ଏ ଯୋଉ ଚିକୁ ନାଳୁଆକୁ ଆଉ ଯୋଉ ବାପୁନୁ ଦାଢ଼ିଆ, ତାକୁ କିଏ ଡାକିଦେଲ? ତାଙ୍କର ତମର କିଏ କାମ? କିଲୋ ଡାକି ବାପୁନୁ ଦାଢ଼ିଆ କିବା ଡାକିଲ ଚିକୁ ନାଳୁଆ, ଉଠାଉଥିଲା ନିର୍ମଳ ନିର୍ମଳ ବୋଲି। ଶୁଣ ହେ ବିଜ୍ଞ ପଣ୍ଡିତ, କୈବର୍ତ୍ତ ମାଳିକା, ଏକ କୈବର୍ତ୍ତ ମାଳିକା। ଶୁଣ ହେ ସଭା ସାମନ୍ତ, କୈବର୍ତ୍ତ ମାଳିକା, ଏକ କୈବର୍ତ୍ତ ମାଳିକା। ଆଜ୍ଞା ଦୟା କଲେ ଯୁଗେ ଯୁଗେ ମୋ ଭାଇ। ମନା କରିଛି ତା ନା କହିବା କଥା ନାହିଁ।
ଆଜ୍ଞା ଗୋଟେ କଥା।
ଆଜ୍ଞା ଦୟା କଲେ ଯୁଗେ ଯୁଗେ ମୋ ଭାଇ, ହେବ ତରାଇଲ ନିର୍ମଳ ନିର୍ମଳ। ଆରେ ପୁଅ, ଆର କୂଳ ଘାଟରେ କିଏ ଡାକୁଥିଲେ କୈବର୍ତ୍ତ ମଉସା, ଘାଟିଆ ମଉସା ଟିକେ ପେଲ। ହଁ, ନୂଆ ପୁରୁଣା ଟିକେ ମିଶେଇକିନା ଦବା ନା ଆଉ ଭଲ ଲାଗିବ। କିଲା ସେ କୂଳରେ ଥାଇ କେ ଡାକ ତରାଇ। ଇଏ ତ ତେବୁ କାଠ ହେଇଗଲାନି, କିନା କରିବି ଜାଣିପାରୁନି। କୁଆଡ଼େ ସେ କୂଳ ଗଲ ରେ? କିଲା ସେ କୂଳରେ ଥାଇ କେ ଡାକ ତରାଇ। କିଲୋ କାହିଁ ଗଲା ନାଉରିଆ? କିଲୋ ବସି ନଦୀ କୂଳେ ଚାଲେ ମୀନ ଧରେ, ନଈ କୂଳେ ହୋଇ ଠିଆ। ମୁଁ ଡରିଗଲି ରେ। ହେ ତୁମର ତୁଣ୍ଡ ତ ବାରିଲେ ହୁତେଲ। କିଏ ଡାକୁଚ ଲୋ? କିଏ ଡାକୁଚ ଲୋ? ନଈ କୂଳ ଖାଇ ଯମୁନା ପାନି ବହୁଚେ। କିଏ ଡାକୁଚ ଲୋ? ନଈ କୂଳ ଖାଇ ଯମୁନା ବଢୁଚେ ଲୋ, ଯମୁନା ବଢୁଚେ। କିଏ ଡାକୁଚ ଲୋ? କିଏ ଡାକୁଚ ଲୋ? ଖାଇ ଯମୁନା ପାନି ବହୁଚେ। କିଏ ଡାକୁଚ ଲୋ?
ଗୀତଟା ଶୁଣିବା।
ବର୍ଷା ପଡ଼ି ଯାଇଥିଲା ଯା ଫୁଟୁ। କିଲୋ ଦୁଇ କୂଲେ ଖାଇ ଯମୁନା ପାନି ବହୁଚେ। କିଲୋ ସେ କୂଳରେ ଥାଇ କିଏ କିଲୋ ତୁମେ ଛାଡୁଚ ହୁରି? କିଲୋ କାହିଁ ପାଇଁ ଘାଟେ ଡାକୁଚ ମାଛି, ଟିକେ ହବ ତେଲ ନାଉରି।
ଆଲୋ ବୁଢ଼ା।
ଏ ସୁଚିନ୍ତା, ଦେଖିଲ ଦେଖିଲ, କାଲି ସକାଳେ ଏଇ ଯମୁନା ନଈଟିକୁ ପାର ହେଇଥିଲି।
ଆମକୁ କି ଏତେ କଷ୍ଟ
ହେଲେ ଏମିତି ପ୍ରଶ୍ନ ମତେ କେବେ ବି ଆସିନି। ଆଜି କାହିଁକି ପ୍ରଶ୍ନବାଚ କରୁଛି? ଯେହେତୁ ସେ ପ୍ରଶ୍ନ କରୁଛି, ତାର ସମ୍ମାନକୁ ଆମେ ଉତ୍ତର ଦେବାକୁ ପଡ଼ିବ ବଳ। ହେ ତ ରାଇ ଭାଇ, ନୂଆ କରି ବୋଧେ ନାମକୁ ଆସିଛ। ହେ ମୋର ନାଉରି ବାବୁ, ହେ ମୋର ନାଉରି ବାବୁ, ହେ ମୋର ନାଉରି ବାବୁ, ଡାକ ଶୁଣି ତୁଇ ଆବୁ। ହେ ମୋର ନାଉରି ବାବୁ, ଡାକ ଶୁଣି ତୁଇ ଆବୁ। ଡାକ ଶୁଣି ଡାକ ଶୁଣି
ସେମାନେ କହୁଛନ୍ତି ସେମାନେ ଗୋପପୁରରୁ ଆସିଛନ୍ତି। ପ୍ରକୃତରେ ସେ ଗୋପପୁରରୁ ଆସିଛନ୍ତି କି ନାହିଁ ଜାଣିବା ପାଇଁ ଗୋଟେ ଡାଇରେକ୍ଟ ପ୍ରଶ୍ନ ହେଇସାରିଲେ ତମର ଡଙ୍ଗା ବିଷୟରେ ତମ ଅସୁବିଧା ଦେଖିବ। ତେଣୁ ପ୍ରକୃତରେ ସେ ଗୋପପୁରରୁ ଆସିଛନ୍ତି ନା ଆଉ କେଉଁଠୁ ଆସିଛନ୍ତି, ସିଧା ଚଳପା ପ୍ରଶ୍ନ।
ଆଜ୍ଞା, ଭଲ ଅସୁବିଧା ଦେଖି ତେଣୁକରି ମୁଁ ସନ୍ଧାନ ନିମନ୍ତେ ଆଜ୍ଞା କିଛି ପ୍ରଶ୍ନ ପଦେ ପଚାରିବି।
ଡାଇରେକ୍ଟ ପ୍ରଶ୍ନ ଆଗକୁ।
ଆଜ୍ଞା।
ତାପରେ ଡଙ୍ଗା ଉପରେ ଦେଖ ସେ ଗୋପପୁରରୁ କୋଉଠି ଆସିଛନ୍ତି?
ଆଜ୍ଞା, ଆଲବମ ପଦେ ହଉ ସାର୍।
ଆଲବମ ନାହିଁ, ଡାଇରେକ୍ଟ ପ୍ରଶ୍ନ।
ହରିବଂଶରେ ଆଲବମ ନାହିଁ।
ଆଲବମ ନାହିଁ, ପ୍ରଶ୍ନ ଡାଇରେକ୍ଟ।
ହଉ। ଆରେ ଆଜ୍ଞା, ଇଏ ମତେ କହିଲେ, ହେ ମୋର ନାଉରୀ ବାବୁ, I love you, I love you. ଶଳା ରାଧା ବୁଢା।
ସିଧା ସିଧାରେ ପଳେଇଲେ ଭଲ ଲାଗେ, ଟିକେ ବଙ୍କେଇକିରି ଚାଲିଲେ ମଜା ଲାଗେ।
ହ୍ୟାଲୋ।
ପଦେ ଗୀତ ପଦେ, ପ୍ରଶ୍ନ ପଦେ।
ଆଜ୍ଞା, ପ୍ରଶ୍ନ ପଦେ ଦବା ଗୋପୀ ଭାଷା ମଧ୍ୟରୁ, ଗୋପୀ ଭାଷା ମଧ୍ୟରୁ ପଦେ ପ୍ରଶ୍ନ ଦବା। ଆଉ ଆମର ତ ସାଧାରଣ ଛଅ ବୃଷଭାନୁ ଆଜ୍ଞା, ଛଅ ବୃଷଭାନୁ, ତେଣୁକରି ସେଇଥିରୁ ପ୍ରଶ୍ନ ବାହାର କରିବା। କହିଲା ରାଧା ଅଛି ଦେଖ ରାଧା ସଙ୍ଗରେ ଆଜ୍ଞା 24 ରାଧା, ନାହିଁ ବିଜୟ ରାଧା ପଡ଼ିଛି ତାକୁ ବାଧା। ଏବେ ସଭାରେ କେତେ ରାଧା ଛନ୍ତି ବଳେ ସରଧା। ଆଜ୍ଞା, ଆମର ରାଧା ସରଧା ସମେତକୁ ଛାଡ଼ି ଆଉ 24 ଜଣଙ୍କ ରାଧା ଯଦି ଆମର ସେ ରାଧା କହୁଛନ୍ତି ଆଜ୍ଞା, ମୁଁ ଚିହ୍ନିନି। ଯଦି ସେ ଆଉ 24 ଜଣଙ୍କ ରାଧାଙ୍କ ନାଁ କହିଦେବେ, ତାହେଲେ ବୁଢା ଜବରଦସ୍ତି ଆଜ୍ଞା ଠେଲିବ ଆଉ।
ଏ ବଉଳା, ବୁଢ଼ା କଣ କହିଲା ଜାଣିଛୁ? ରାଧା ରାଧା ଏତେ କଥା କେମିତି ଜାଣିଲେ? ରାଧା କେମିତି I love you କହିଲେ? ତମେ କଣ ପାଠ ପଢିଛ? ଆମେ ପରା ରାଜା ଘର ଝିଅ, କେତେ କଣ ପାଠ ପଢିଛୁ। ତମେ କଂସର ଚାକର, ଆଦ୍ୟରୁ ଚାକର କାମ କରୁଛ। ତମେ ସିନା ଗୋପପୁରର ପାଠ ବିଷୟରେ ଜାଣିଥିଲେ ଥାନ୍ତ। ମାଳ ମରା ମାଳ ଆମ୍ବୁଲି ବଜେଇଲୁ। ଆଜ୍ଞା, କବି ଯଶୋବନ୍ତ ଦାସ ପଦେ କାବ୍ୟରେ ଲେଖିଲେ, କହିଲେ ଜାଣିଛ? ଆଦିରୁ ଅନାଦି, ଅନାଦିରୁ ଆଦି, ତହିଁରୁ ହୋଇଛି କୂଳ, ଭାଇ ମନ ତହିଁରୁ ହୋଇଛି କୂଳ। କୂଳ ଶୂନ୍ୟ ବୋଲି ଯାହାକୁ କୁହନ୍ତି, ଏ ତ ପ୍ରକୃତିର ମୂଳ। ଏ ବଉଳ, ଜୀବର ପ୍ରଶ୍ନ ହେଲା ରାଧା, ମେଘା, ସୁରଧା ଏଇ ତିନକୁ ଛାଡ଼ିଦେଲେ ଆଉ 24ଟି ରାଧା କହିବ। ମୁଁ କହୁଛି, ଏଇ ଜୀବ ଜଗତରେ 24ଟି ରାଧା ନାହିଁ, ସମସ୍ତଙ୍କ ଜୀବ ଦେହରେ ରାଧା ବାସ କରୁଛନ୍ତି। ଆଉ କଣ ବାୟା ବାବା ବାୟା ଗୀତରେ ପଦେ ଲେଖିଲେ, କହିଲେ କିଛି ଜାଣିଛ? ରାଧା ବାବା କୃଷ୍ଣ ନାମରେ କହିଯାଏ ଅଚ୍ୟୁତ। ସର୍ବଦେହେ ରାଧା ଅଛନ୍ତି କହେ ଦାସ ଅଚ୍ୟୁତା। ଆଜ୍ଞା, ଜୀବ ପରମ। ଆଜ୍ଞା, ସମସ୍ତଙ୍କ ଦେହରେ ଏଇ ଜୀବ ଜଗତ 33 କୋଟି ଦେବାଦେବୀ ଆଉ ସର୍ବ ଅସଂଖ୍ୟ ମନୁଷ୍ୟମାନଙ୍କ ଠାରେ ଆଜ୍ଞା ରାଧା ଅଛନ୍ତି। ଆଜ୍ଞା, ଜୀବ ଯୋଉଠି ପରମ ସେଇଠି ବାସ କରେ। ତେଣୁ ଶୁଣ ଶୁଣ ଗୋ ନାଉରିକ ଶୁଣ ଦେଇ ମନ, ଯାହା ଶାସ୍ତ୍ର ପ୍ରମାଣ। 24
ହଁ ଧୀବର ଭାଇ।
ଆଜ୍ଞା, ଟିକେ।
ଅସୁବିଧା ଆଉ ଦେବା ପାଇଁ ସମୟ ନାହିଁ।
ଦଉଛି ଆଜ୍ଞା।
ତେଣୁ ଶୁଣ, ମୋ କଥା ଶୁଣ। ଅସୁବିଧାଟା ଯେହେତୁ ଆମର ଧୀବର ଧୀବର କରିଦେବା, ତେଣୁ ସମୟ ଅଭାବ, ତେଣୁ ସିଧା ଆମେ କଳି ପ୍ରସଙ୍ଗ ଯାଉ, ଆଉ ଅସୁବିଧା ଆଡ଼କୁ ଯିବା।
ଅସୁବିଧା
ନାଇଁ, ଶୁଣ, ଆଉ ଅସୁବିଧା ଦେବା, ଡାଇରେକ୍ଟ କଳି ହବ।
ଯୋଉ ପ୍ରଶ୍ନ ପଚାରିଲି ଯେ 24 ଜଣଙ୍କ ରାଧା ନାଁ କହିବ, ଏଇଟା ମୁଇଁ ସାର୍ ପ୍ରତିକୃତି କରିଦେବି।
ସିଆଡ଼େ ଯିବାନି, ଶୁଣ, ମୋ କଥା ଶୁଣ, ସିଆଡ଼େ ଆଉ ଯିବାନି। କଳି
ଅସୁବିଧା ନାହିଁ ସାର୍, ଅସୁବିଧା ନାହିଁ।
ଶୁଣ, ହ୍ୟାଲୋ।
ଆମେ ଜାଣିପାରିଲୁ।
ଆରମ୍ଭ କରିବା ଆମେ। ଏ ଭାଇ, ଟିକେ ସାଉଣ୍ଡ ଟିକେ କ୍ଲିୟର ଦିଅ।
ହରିବଂଶ କଳି।
ହ୍ୟାଲୋ, ଦେଖ, କଳି ହବ, ମନ ଇଚ୍ଛା କରି ନୁହଁ। କଳି ପ୍ରସଙ୍ଗ ହଉଛି, ଦେଖ, ପ୍ରଥମ କଥା କହୁଛି, କେହି କାହାର ଗୁରୁ ନିନ୍ଦା କରିବନି। ପ୍ରଥମ କଥା, ଗୁରୁ ନିନ୍ଦା, ଭାଷା ଖରାପ କରିବନି। ଯେମିତି ଠଗ ପଦେ ହଉଥିବ, କଳି ପଦେ ଆସୁଥିବ, ତମେ ପଦକୁ ସେ ପଦେ ହେଲା। ଆଉ ଯଦି କଳି ଯେମିତି ସମସ୍ତଙ୍କୁ ଏଇ
ଆରେ ହରିବଂଶରେ କଳି ହବ, ହରିବଂଶରେ ମା ଭଉଣୀ।
ହ୍ୟାଲୋ।
ହରିବଂଶରେ କଳି କର।
ଭାଷା ଖରାପ ହବନି, ମୁଖ୍ୟ କଥା ହେଲା। ଚલો, ଆରମ୍ଭ କର।
ଏ ବୋଉଳ କହିଲେ କରୁଣା, ରାଧା ମେଘା ସୁରତାକୁ ଛାଡି 24ଟି ରାଧା ତମ ଘରକୁ ଆଜି ରାତି, କାଲି ପରବର୍ତ୍ତୀ ପେଣ୍ଡାଲରେ କହିବ ରାଧା କେତେ ଜଣ ଅଛନ୍ତି? 24ଟି ନା ସର୍ବଦେହରେ ରାଧା ଆସନ୍ତି। ଏ ବୋଉଳ, ଏ ବୁଢା ଜୀବନ କିଏ ଜାଣିଛି? ପାଠ ପଢିଥିଲେ ସିନା ଇଂଲିଶ କହିବ। ଏ ବୋଉଳ।
ଏ ବଉଳ।
ଅଲା।
ତମେ କିଛି ଜାଣିନ ମ, ସେଠି ହାଗାଲୁଆ ହଉଛି।
ତାକୁ ମାରିଦିଅ।
ତମ ମାଧ୍ୟମ ନ ବାଜିଲେ ସେ ସିଧା ବାଟକୁ ଆଇବ।
ଆଜି ମିଶାଂଶ ହରଣ କର।
ତମେ ଘୁଞ୍ଚି ଯାଅ, ମୋଠୁ ସରିଲା ପରେ ତମେ ଆଇବ। ମା କହିବା ଆଜି ବାଟ କରି ଖାଲି ଭୋଗ। ଆରେ ଧୀବର।
ରାଧା।
ପୁଅ କହିଲେ ତ ଗୁରୁକୁ ଯାଇ ପଚାରିছে ଯେ 24ଟା ରାଧାଙ୍କର ନା। କହିଲା ମାତା ନିନ୍ଦା କୃତ ପାପ, ପିତା ନିନ୍ଦା ଅର୍ଦ୍ଧଗତି, ଗୋ ନିନ୍ଦା ନରକେ ଯାନ୍ତି, ବିପ୍ର ନିନ୍ଦା କୁଳ କ୍ଷୟ। ଆରେ ପୁଅ, ଗୁରୁ ନିନ୍ଦା ଯିଏ କରେ ସେ ନରକେ ବାସ। ସେ ତମ ଗୁରୁ ହଉ କି ମୋ ଗୁରୁ ହଉ କି ଯାହା ଗୁରୁ ହଉ। ହଁ, ହଉ, ତାଙ୍କ ଦିନେ ଦେଖା ହେଇଥିବ, କାଇଁ ଆମ ଦିନେ ଦେଖା ହେଇନି। କହିଲେ ତ ଭଉଣୀ ଶୁଖୁଆ ବିକୁଛି, ତ ମା ଶୁଖୁଆ ବିକୁଛି। ଆଜ୍ଞା ମୁଁ ରାଜି ହଉଛି, ମୋ ମା ଭଉଣୀ ଶୁଖୁଆ ବିକୁଛି। ସେ ଶୋଇକିନା କଣ ଠିଆରେ କଣ ସବୁ ଷ୍ଟାଇଲରେ ଦଉଛନ୍ତି, କିନ୍ତୁ ମୋ ମା ଆଜ୍ଞା ଇଏ ନିଜେ ଏଇତିକ ଯୋଉ ଚଣ୍ଡୀ ଚାମୁଣ୍ଡା ହେଇଛି ମୋ ଭଉଣୀ, ତମେ ସବୁ ଠିଆରେ ଦଉଛ, ନଇକିନା ଦଉଥିବେ ନା ଆଉ ଥବିଲୁ। ଆଜ୍ଞା ଟିକେ କଥାଟା ବୁଝେଇଦବା ଯେ କୃଷ୍ଣଙ୍କର ଆଜ୍ଞା କର୍ଣ୍ଣମୂଳରୁ ମୁଇଁ ଜାତ, ରାଧା ହେଲେ ବିଷ୍ଣୁଙ୍କର ବାମଙ୍ଗରୁ ଜାତ। ରାଧା କୃଷ୍ଣ ହେଲେ କିଏ? କହିଲା ହେ କୃଷ୍ଣ କରୁଣା ସିନ୍ଧୁ ଦୀନ ବନ୍ଧୁ ଜଗତ ପତେ, ଗୋପେଶ ଗୋପିକା କାନ୍ତ ପ୍ରଭୁ ରାଧା କାନ୍ତ ନମସ୍ତୁତେ। ବାବୁରେ, ଯଦି ମୁଇଁ କୃଷ୍ଣ ବିଷ୍ଣୁଙ୍କର କର୍ଣ୍ଣମୂଳରୁ ଜାତ ହେଲି, ବିଷ୍ଣୁ ହେଲେ ମୋ ବାପା, ଇଏ ହେବେ ମୋର କଣ? ମୋ ମା ନୁହେଁ। କୃଷ୍ଣ ଏବଂ ରାଧାଙ୍କ ଠାରୁ ସଖୀମାନେ ଜନ୍ମ। ଯଦି ବିଷ୍ଣୁ ମୋ ବାପା ହେଲେ ଏମାନେ ମୋ ଭଉଣୀ ନୁହେଁ। ତମର ଏଡ଼େ ସବୁ କଣ୍ଡୁ ହଉଛି କିଲୋ? ତମେ ଠିଆରେ କଣ ଶୋଇକିନା କଣ ତମ ଫେପଲା ମାରିଦେବି ପୁଅ ଦେଲୁ। ଖାଲି ଘେସରା ଗୀତ, ମାନେ ଯୋଉଟା 12 ବର୍ଷ ହେଲା ଆମ ଲୀଳାବତୀ ଗାଉଛନ୍ତି, କେବେ ଚେଞ୍ଜ ନାହିଁ। ନୂଆ ଗୀତ ଶୁଣୁ। କିଲୋ ପାହାନ୍ତା ପହରୁ ସାରି ହଉଛ ଗେଲ, କୁଶଳ ଧଳାକୁ ତମେ ଭିଡ଼ି ଧରିଲ। ପାହାନ୍ତା ପହରୁ ସାରି ହଉଛ ବେଲ, କୁଶଳ ଧଳାକୁ ତମେ ଭିଡ଼ି ଧରିଲ। ତାକୁ ଦେଲ ପୁରାଇ ତଳେ ଠେକି ପକାଇ, ତାକୁ ଦେଲ ପୁରାଇ ତଳେ ଠେକି ପକାଇ। ବାହାରିବାର ସନେଇ ହାତେ ବିକିଲ, ଛି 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 ଅଲୋ କଟୁଣି ପଲ। ହରିବଂଶ କଳି କେମିତି ଶୁଣ। କିଲୋ ଛି ଅଲାଜୁକି ଗଉଡୁଣି, ଏ ଶାଢ଼ୀଟା ପାଣି ମିଶେଇ ନମ ଲକି ପାଇଁ, ନମ ଲକି ପାଇଁ। ପିଲା ଛୁଆ ତୁମେ ମାରୁଚ କ୍ଷୀରେ ପାଣି ମିଶାଇ।
କହିଲା କଣ ନା ମାନ୍ୟରେ ରାଧା ସୁନ୍ଦରୀ ମୋ ମା ହେବ। ତମ ଆଡେ ମା ମାନଙ୍କୁ ତମ କେଉଁ ତ ଦେଇଥିବ। ଏବେ ଏ କୁକୁର ଠିକ କହୁଛି।
ଏ ଝିଅ, ଆରେ ଝିଅ, ତମେ କଳି ହଉଛ କି ଗେଲ ହଉଛ ଜାଣିପାରୁନି। ତୁ ଗୋଟେ ମାନେ ରସ ଦିବସ ତମେ ସମସ୍ତେ କରି ଆଣୁଥିବ, ସେ ଆକ୍ରମଣ କରୁଥିବ, ଯଦି ମେଣ୍ଡାଲଟା ପଢୁଥିବ ଉଠୁଥିବ।
ଆଜ୍ଞା।
ଆଉ ତମେ ଟିକେ ଭଲରେ ଟିକେ କହିବି।
ଟିକେ ଭଲ ଭାବରେ କହିବି।
ଆରମ୍ଭ କର।
ତା ଉତ୍ତର ଟିକେ ଦେଇସାରେ। ଆଜ୍ଞା, ଭାଗବତରେ ପଦ ଅଛି, ମୋଠାର ସତୀ ସୁତ ଜାତ ଜଗତେ ମହେ ମାତ ମାତ। ମୁଁ ଜଗତର ମାତ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଏମାନେ ମୋ ଅଙ୍ଗର ମୋ ଜଙ୍ଘରୁ ତିଆରି ହୋଇଛନ୍ତି। ତେଣୁକରି ତୁମ ନାତକୁ ପ୍ରମାଣ ଦେବି। ହଁ, କୁଆଡୁ ଆଇଛି ପାଠ ଥିଲେ ସିନା କହିବୁ ମତେ।
ମାରେ ମାଛ ଖାଏ କଙ୍କଡା। ଏ ଗୋପର ଗୋପାଳୀ ମାନେ କ୍ଷୀର ଦହି ଖାଇକି ଯାଇଛି। ତମେ ଆଉ ମାଛ ଖାଉନ, କଙ୍କଡା ଖାଉନ କି?
ସାରେ, ମୁଇଁ ଯେତେବେଳେ ଦିଏ ଉପର ତଳ କିଛି ଦେଖିକିନା ଦିଏନି।
ତାହେଲେ ଦେଖି ଭଲ ଗୀତ।
ଆଜ୍ଞା।
ଭଲ ଗୀତ।
ହଉ, ଆରେ ପୁଅ, ସେମିତି ପୂର୍ବରୁ କହିଲେ ମୋ ଠାରୁ ସତୀ ସୁପଜାତ ଜଗତ କେହି ପତଳା ମୁଇଁ ମତେ ନହେଲେ 4 ବର୍ଷ ହେଲା। ଯଦି ଉଠେ ତମ ସହିତ ଭାବ ହେଲା, କହିଲା ମାଧବ ମନେ ରଖିଥିବୁ, ତୁ ମଲେ ମତେ ତୁ ପାଇବୁ। ଏ ପୁଅ, ଇଏ କରୁଛନ୍ତି କଳି। ତମ କୁଟିରେ କେତେ ହବ ବାର୍ତ୍ତା ମାନଠୁ ଆଉ କାହାକୁ ଭଲରେ ଜଣା ନାହିଁ। କଳି କିଲି କରୁଛି ଶୁଣୁ। ଲୋ ଫଟା ବଇ ତ ଏ ଶାଳୀଙ୍କର ବଢେଇ କିଲି। ହଁ? ତମର ବଢେଇ କିଲି।
କଥା ନାହିଁ ଗୀତ।
ଲୋ ଫଟା ବଇ ତ ତମ ଢାଙ୍କୁଣୀ ଟାକି ନ ମାରିବି ହାତ, ହିଲୋ ଛିଣ୍ଡିବ ଶିକା।
ବଢିଆ।
ବଡ଼ ରୁପିଆ।
କୁଷ୍ଠ ରୁପିଆ ଭେଟା ବେଶିଆ।
ଅନା ତୁଇ ଜମା ଜଲ୍ଦି ନେଇଗଲୁ। ହିଲୋ ତମ ଢାଙ୍କୁଣୀ ଟାକି ନ ମାରିବି ହାତ, ହିଲୋ ଛିଣ୍ଡିବ ଶିକା। ତମ ବୁଢୀ ସୁକୁଟି ମୁହଁ ସବୁ ପଡ଼ିବ। ହିଲୋ ଦେଖୁଛ ବୁଢାର ଧଡ଼ା, ଆଣ୍ଠେଇ କୁଟିବି ଠିଆରେ ଶାଳୀକୁ, ତମ 6 ମାସ ଯିବନି ପୀଡ଼ା। ହିଲୋ ତମ 6 ମାସ ଯିବନି ପୀଡ଼ା। ହିଲୋ ମତେ କହୁଅଛ କିଏ? ହିଲୋ ଗୋଟି ଗୋଟି କରି ଉଠାଇ ଠୁକିବି, ତମ ସାତ ପୁରୁଷିକି ନିଏ। ହିଲୋ ପଡ଼ିଅଛ ବଡ଼ ଖଣ୍ଡରେ, ଆଜି ଆସିଅଛ ଘାଟରେ, ହିଲୋ ଡଙ୍ଗାକୁ ନେବି। ହିଲୋ ଥେବି ନ ଯଦି, ହିଲୋ ଥେବି ଥେବି ପେଟ ଫୁଲେଇ ଦେବି। ହିଲୋ ବାକି ଯଦି କିଛି ରହିଲା, ତମ ବାକି ଯାଇନ କହିବ ଶାଳୀ କିଏ କଲା? ବୁଢା ଘାଟି ଆଗେ କଲା। କହିଲା ମତେ କହୁଅଛ, ଛି ଛି, ତମେ ଯୋଉ 9 ଜଣ ଯାକ କଣ, ତମ ଗାଁ ଯାକ କଣ ଆଇଲେ ମୋ ବୁଢା ପାରିବ? କିଛି ବାଛି ପାରିବ। ହିଲୋ କେତେ ହଉଅଛ ଟୁଙ୍ଗି, ତୋ ବଳି ଯିବନି, 4 ବର୍ଷ ହେଲା ବାଛୁଛୁ। ହିଲୋ କେତେ ହଉଅଛ ଟୁଙ୍ଗି, ହିଲୋ ଅଣ୍ଟାକୁ ହଲାଇ ଠିଆରେ ଠୁକିବି, ହିଲୋ ଛିଡ଼େଇ ଦେବି ତୁମ ଠେଙ୍ଗିଲ। ହିଲୋ ଛି ସେକ୍ସି ଗଉଡୁଣି ପକାବେ ଧୁଇ, ତମ ଆଗ ପଛ କିଛି ନାହିଁ ଦିଅ ହଲେଇ। ସେକ୍ସି ଗଉଡୁଣି ପାବେ ଧୋଇ। ଘଇତା ତୁମର ସାରିଗଲା ଟଙ୍କା କିଣା ବଳଦ, ଗୋଟେ ନୁହେଁ ମରଦ। ତଡ଼ି ତଡ଼ି ବୁଢ଼ା ଠୁକି ବଳ।
ମାଡ଼ିବ।
ତଡ଼ି ତଡ଼ି ବୁଢ଼ା।